ଏଣିକି ରାଉରକେଲାରୁ ବି ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଇସ୍ପାତ ନଗରୀରେ ହେବ ରାଜ୍ୟର ତୃତୀୟ ବିମାନ ବନ୍ଦର। ଏନେଇ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସବୁଜ ସଂକେତ ମିଳିଛି। ରାଉରକେଲାରେ ବିମାନ ବନ୍ଦର ନିର୍ମାଣ ଲାଗି ଲାଇସେନ୍ସ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଏହା ଜଣାପଡ଼ିବା ପରେ ରାଉରକେଲା ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ରାଉରକେଲା ବିମାନ ବନ୍ଦର ପରିଚାଳନା ଦାୟିତ୍ୱରେ ଥିବା ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଲାଇସେନ୍ସ ମିଳିଛି। ବିମାନ ବନ୍ଦରର control room, reception, ticket counter ଓ ସିଗ୍ନାଲ ସେଣ୍ଟରର କାମ ଶେଷ ହୋଇଛି। ହେଲେ ବିମାନ ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଅଗ୍ନି ନିରାପତ୍ତା ଓ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ବାକି ଅଛି। ସେହିପରି ଏୟାର କଣ୍ଟ୍ରୋଲ ମ୍ୟାନେଜର ପଦବୀ ମଧ୍ୟ ପୂରଣ ହୋଇନାହିଁ। ଖୁବ୍ ଶୀଘ୍ର କର୍ତ୍ତୃପକ୍ଷ ଏସବୁ ବ୍ୟବସ୍ଥା କରିବେ ବୋଲି ସହରବାସୀ ଆଶା ପ୍ରକାଶ କରିଛନ୍ତି।
ଦୀର୍ଘ ଦିନ ରାଉରକେଲା ଚେମ୍ବରର ଅନେକ ଚେଷ୍ଟା ଥିଲା, ଯେଉଁ ଚେଷ୍ଟା ଆଜି ପୁରା ହେବାକୁ ଯାଉଛି। ଲାଇସେନ୍ସ ମିଳିଗଲା ମାନେ ନିଶ୍ଚୟ ଆମେ ଆଶା କରିବୁ ଯେ ରାଉରକେଲାରେ ଫ୍ଲାଇଟ୍ ସର୍ଭିସ୍ ଯଥାଶୀଘ୍ର ଚାଲୁ ହେଇଯିବ ଏବଂ ଡିଜିସିଏ ତରଫରୁ ଏଇଟା ନିଶ୍ଚୟ ଚେଷ୍ଟା ରହିବ ଯେ ଉଡ଼ାନ ସ୍କିମ୍ କି ଯଥାଶୀଘ୍ର ଏମାନେ ଆରମ୍ଭ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
अब जब ये हम लोग को ये मिला है, लाइसेंस मिला है, तो हम लोग आशा करते हैं कि ये फर्स्ट स्टेप है और आशा करते हैं कि धीरे धीरे हम लोग का जो फ्लाइट है, कमर्शियल फ्लाइट यहाँ से चालू होगा, ये हम लोग को आशा है।
ଯଦିଓ ବହୁତ ଲେଟ୍ରେ କରୁଛନ୍ତି, ଧନ୍ୟବାଦ, କିନ୍ତୁ ସେ ଆଗେ କମର୍ସିଆଲ ପ୍ଲେନ୍ଟା ଏଇଠୁ ଚାଲିବା କଥା ଏବଂ ରାଉରକେଲା ଠାରୁ ଆପଣଙ୍କର ରାଞ୍ଚି, କାଲକାଟା, ଅନ୍ୟାନ୍ୟ ଜାଗାକୁ ବହୁତ ପ୍ୟାସେଞ୍ଜର ଏଠି ମିଳିବେ। ଏଠି କମର୍ସିଆଲି ଭାଇବୁଲ୍ ମଧ୍ୟ ହେବ।